ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରକି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି। ତ ଚାଲନ୍ତୁ, ଆଜି ଆମେ ହଷ୍ଟେଲ ଟୁର୍ କରିବା, ଯିଏକି ଆମର ଯେଉଁ ହଷ୍ଟେଲରେ ପିଲା ସବୁ ଆମେ ସବୁ ଅଛୁ, ଆଉ ସେଠି 3 ବର୍ଷ ଯାକ ଏ ହଷ୍ଟେଲରେ ରହିବେ କି ନାହିଁ କିମ୍ବା ଏଇ ଗୋଟେ ବର୍ଷ ରହିକି ସେମାନେ ପଳେଇବେ। ଚାଲନ୍ତୁ, ତାଙ୍କ ଭିତରେ ତାଙ୍କର ଟିକେ ବକ୍ତବ୍ୟ ନେବା ଆଉ ହଷ୍ଟେଲରେ କ'ଣ କେମିତି ତାଙ୍କୁ ଭଲ ଲାଗୁଛି। ଏଇ ଯେଉଁ 4-5 ମାସ ଆମର ହଷ୍ଟେଲରେ ଆମେ ବିତେଇ ସାରିଲୁନି, ଏଇ 4-5 ବିଷୟରେ ତାଙ୍କର କ'ଣ ଟିକେ ପରିବର୍ତ୍ତନ ଆସିଲାଣି କି ତାଙ୍କର କ'ଣ ଟିକେ ଅଛି ତାଙ୍କ ମନ ଭିତରେ, ସେଇଟା ଆମେ ଜାଣିବା। ଚାଲନ୍ତୁ, ଆଜି ବହୁତ ବଢ଼ିଆ ସେ ବ୍ଲଗ୍ ଗୋଟେ ହେବ। ଚାଲନ୍ତୁ, ନିଶ୍ଚୟ ସ୍କିପ୍ କରି ନ ସ୍କିପ୍ କରି ଆପଣମାନେ ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଫୁଲ୍ ଭିଡ଼ିଓ, ବହୁତ ମଜା ଆସିବ ଭିଡ଼ିଓରେ। ଆଉ ଚାଲନ୍ତୁ ଯିବା ଆମ ଏ ହଷ୍ଟେଲ। ତ ଫ୍ରେଣ୍ଡସ୍, ଆମେ ଆସିଯାଇଛନ୍ତି ଏବେ 208ର ରୁମ୍କୁ। ତ 208ର ରୁମ୍ର ଚାଲନ୍ତୁ ଆମେ ତାଙ୍କ ଗ୍ରୁପ୍ ଯେଉଁ ରୁମ୍ର ଲିଡର ଯିଏ ଅଛନ୍ତି ତାଙ୍କୁ ପଚାରିବା କି ଏଇ ଯେଉଁ 4 ମାସ ହେଲାଣି ଆସି ସାରିଛନ୍ତି ଏଇ ଯେଉଁ ଆମ ହଷ୍ଟେଲକୁ, ସେଇ 4 ମାସ ଭିତରେ ତାଙ୍କର ଏଇ ହଷ୍ଟେଲ ତାଙ୍କୁ କେମିତି ଲାଗିଲା ଆଉ ଏଇ ଯେଉଁ 3 ବର୍ଷ ଏଇ ହଷ୍ଟେଲରେ ବିତେଇବେ କି ନାହିଁ କିମ୍ବା ଏ ଗୋଟେ ବର୍ଷ ସାରିକି ସେ ପଳେଇବେ। ଚାଲନ୍ତୁ ଆମେ ତାଙ୍କ ଭିତରୁ ଟିକେ ବୁଝିଦେବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର 208ର ଗ୍ରୁପ୍ ଲିଡର ଅଛି ତାଙ୍କ ରୁମ୍ରେ। ତ ଆଙ୍କୁ ପଚାରିକି ବୁଝିଦେବା ଯେ ଇଏ ତାଙ୍କ ଗ୍ରୁପ୍ରେ ସିଏ ଯେଉଁ ପିଲା ଗୁଡ଼ା ଅଛନ୍ତି ତାଙ୍କ ଭିତରୁ ଇଏ ବି ସାୟଦ ଟିକେ ବୁଝିଥିବେ ଯେ ଇଏ ଗ୍ରୁପ୍ ଯେଉଁ 4 ମାସ ଏ ହଷ୍ଟେଲରେ ବିତେଇଛନ୍ତି। ତ ତାଙ୍କ ଭିତରୁ ଟିକେ ପଚାରିଦେବା ଆଉ ଯେଉଁ ଆଗକୁ ଯେଉଁ ନୂତନ ବର୍ଷ ଆସୁଛି, ସେ 3 ବର୍ଷ ତାଙ୍କ ଏଇଠି କାଟିବେ କି ନାହିଁ ହଷ୍ଟେଲରେ, ଆଉ ପଚାରିଦେବା। ଆପଣ କ'ଣ କହୁଛନ୍ତି ଏ ବିଷୟରେ?
ଆମ ରୁମ୍ଟା ସବୁ ଭଲ ଅଛନ୍ତି, ଆମ ପିଲା ସବୁ ଠିକ୍ ଠାକ୍ ଅଛନ୍ତି। ଆମ ରୁମ୍ରେ ବହୁତ ଏନ୍ଜୟ କରୁଛୁ ଆମେ। ଯେଉଁ 6 ଜଣ ଅଛୁ, ଆମେ ବହୁତ ଏନ୍ଜୟ କରୁଛୁ। ଆଉ ଆମ ଯେଉଁ ଇଏ କହୁଛି, ଆମ ଯେଉଁ କ'ଣ କହୁଥିଲି କି ଆମେ ଆଗ ଗତ 3 ବର୍ଷ ରହିବାକୁ ଚେଷ୍ଟା କରିବୁ। ଆମେ 4 ବର୍ଷ ଆଉ ଯେତିକି ରହିଲା ଆମେ ବହୁତ ଏନ୍ଜୟ କରିବୁ, ଏନ୍ଜୟ ଖୁସି ରହିବୁ, ଆମେ ଭାଇ ଭାଇ ସବୁ ରହିବୁ।
ଧନ୍ୟବାଦ, ଧନ୍ୟବାଦ। ଆଉ ଏଇ ଯେଉଁ 4 ମାସ ଯେଉଁ ଆପଣ ଏଇ ହଷ୍ଟେଲରେ ବିତେଇ ସାରି ସାରିଲେଣି, ଆଉ ସେଇଟା କ'ଣ କେମିତି ବିତେଇଛନ୍ତି ଆଉ ଆଗକୁ ଯେଉଁ 4 ମାସ ଆସୁଛି ସେଇଟା ବି କ'ଣ କେମିତି ବିତେଇବେ, ଟିକେ କହିବେ ଆପଣ?
ଆମେ ଯେଉଁ 4 ମାସ ଆସିছে, ଆମେ ବହୁତ ଖୁସିରେ ବିତେଇଛୁ। ଆଉ କିଛି କହିବାକୁ ଗଲେ ଆମେ ଭାଇ ଭାଇ ସବୁ ହେଇକି ରହିଛୁ। ଆଉ କ'ଣ କହିବି? ଆଉ ଆଗକୁ ଯେଉଁ 4 ବର୍ଷ 4 ମାସ ଆଉଛି, ଆମେ ବହୁତ ଖୁସିରେ ରହିବୁ।
ଆଚ୍ଛା, ଧନ୍ୟବାଦ। ଚାଲନ୍ତୁ ଆଉ ଗୋଟେ ରୁମ୍କୁ ଯିବା। ଆଉ ଗୋଟେ ରୁମ୍କୁ ଯାଇକି ତା ପଚାରିବା ତାଙ୍କ ଗ୍ରୁପ୍ ଲିଡରକୁ।
Bye bye, guys.
ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛନ୍ତି 212 ରୁମ୍କୁ। ଦେଖିପାରୁଥିବେ, 212 ଏଇ ହେଉଛି ଲିଡର ଅଛି ତାଙ୍କ ରୁମ୍ର। ତ ଆମେ ଆସି ସାରିଛନ୍ତି 212କୁ। ଚାଲନ୍ତୁ ତାଙ୍କୁ ପଚାରିବା, ଏଇ 4 ମାସ ଭିତରେ ସେ ଯେଉଁ ତାଙ୍କର ହଷ୍ଟେଲରେ ବିତେଇ ସାରିଛନ୍ତି, କ'ଣ କେମିତି ବିତେଇଲେ, ତାର ଟିକେ ବକ୍ତବ୍ୟ ଦେବେ। କୁହନ୍ତୁ, ଏଇ ଯେଉଁ 4 ମାସ ବିତେଇଲେ ହଷ୍ଟେଲରେ, କ'ଣ କେମିତି ବିତେଇଲେ?
4 ମାସ ବିତି ସାରିଛି। ତା 4 ମାସ ବହୁତ ଭଲରେ ସାଙ୍ଗସାଥିଙ୍କ ମେଳରେ ବିତିଗଲା, ଜଣା ପଡ଼ିଲାନି। ଆଗକୁ ସେଇଭଳିଆ 6 ମାସ ବିତି
3 ମାସ ଏଇ ଶୁଣି ଯେଉଁ 3 ବର୍ଷ ଆଗକୁ ଆସୁଛି, ସେ 3 ବର୍ଷ ଏ ହଷ୍ଟେଲରେ ରହିବ କି ନାହିଁ, ତା ବିଷୟରେ ଟିକେ କହିବେ।
3 ବର୍ଷ ରହିପାରେ।
ରହିପାରେ।
ସିଚୁଏସନ୍ ଦେଖି।
ସିଚୁଏସନ୍ ଦେଖି। ଧନ୍ୟବାଦ ଏତିକି କହିଥିବାରୁ। ଚାଲନ୍ତୁ ଆଉ ଗୋଟେ ରୁମ୍କୁ ଯିବା। ଏବେ ଆମେ ଆସିଯାଇଛନ୍ତି 210କୁ। 210ରେ ଇଏ ହେଉଛି ଆମ ଲିଡର। ତ ଆକୁ ମୁଁ ସବୁ କଥା ବୁଝେଇ ଦେଇଛି କ'ଣ କେମିତି କହିବ। ତ ଚାଲନ୍ତୁ ତାଙ୍କୁ ମୁହଁରୁ ପଚାରିକି ବୁଝିଦେବା। ଆଉ କ'ଣ କହୁଛନ୍ତି, ଏଇ ସବୁ 4 ମାସ ଭିତରେ ଆପଣଙ୍କୁ କ'ଣ କେମିତି ଲାଗିଲା ହଷ୍ଟେଲଟା?
ବହୁତ ଭଲ ଲାଗିଲା। କେମିତି 4 ମାସ କଟିଲା ତ ଜାଣି ହେଲାନି। ବହୁତ ଭଲ ଲାଗିଲା ଆଉ।
ଭଲ ଲାଗିଲା। ଆଉ ଯେଉଁ 3 ବର୍ଷ ଏଇଠି ହଷ୍ଟେଲ ଆପଣ ବିତେଇବେ ନା ମେସ୍ ଫେସ୍ ଦେଖିକି ରହିବେ?
ନାଇଁ, 3 ବର୍ଷ ଏଇଠି ଆଉ।
ଏଇଠି ରହିବେ। ଚାଲନ୍ତୁ ଆଉ ଗୋଟେ ରୁମ୍କୁ ଯିବା। ଆସିଯାଇଛନ୍ତି 211କୁ, ଆସିସାରିଛନ୍ତି 211 ରୁମ୍ରେ। ତ 211 ରୁମ୍ରେ ଇଏ ହେଉଛି ତାଙ୍କ ଲିଡର ବସିଛନ୍ତି ମୋ ପାଖରେ। ତ ଚାଲନ୍ତୁ ତାଙ୍କୁ ପଚାରିବା ଆଉ ଏଇ ଯେଉଁ 4-6 ମାସ ଯେଉଁ ହଷ୍ଟେଲରେ ସରି ସାରିଲାଣି, ଯେଉଁ ବିତି ସାରିଲେଣି, ତ ତାଙ୍କ ବିଷୟରେ ଟିକେ ପଚାରିବା କେମିତି କ'ଣ ବିତେଇଲେ। କୁହନ୍ତୁ, କ'ଣ କେମିତି ଏ ଯେଉଁ 4-6 ମାସ ବିତେଇଲେ ହଷ୍ଟେଲରେ?
ଆଜ୍ଞା, ଯେତେବେଳେ ମୁଁ ଆସିଥିଲି ହଷ୍ଟେଲକୁ ବହୁତ ଖରାପ ଲାଗିଥିଲା ମୋତେ। ଆଉ 4 ମାସ ବିତେଇ ସାରିଲା ପରେ ମୋତେ ସରିଲା ପରେ ବହୁତ ଭଲ ଲାଗିଲା ମୋତେ। ଆଉ 3 ବର୍ଷ ବି ବିତେଇବି।
ଆଉ ଯେଉଁ 3 ବର୍ଷ ରହିଲା, ଯେଉଁ ଏ ହଷ୍ଟେଲରେ ରହିବେ ନା ମେସ୍?
ହଷ୍ଟେଲରେ ରହିବି।
3 ବର୍ଷ ରହିବେ ହଷ୍ଟେଲରେ।
ଆଜ୍ଞା।
ତ ଧନ୍ୟବାଦ ଏତିକି କହିଥିବାରୁ। ଚାଲନ୍ତୁ ଆଉ ଗୋଟେ ରୁମ୍କୁ ଯିବା। ଏବେ ଆମେ ଆସିଯାଇଛନ୍ତି 213 ରୁମ୍କୁ। ଦେଖିବା ତ 213 ରୁମ୍ରେ ଇଏ ହେଉଛି ଆମର ଲିଡର ଅଛି 213 ରୁମ୍ର। ତ ଚାଲନ୍ତୁ ଆଙ୍କ ପାଟିରୁ ବି ଶୁଣିବା। ଆଉ ଯେଉଁ 4 ବର୍ଷ ଏଠି ନା 4 ମାସ ଯେଉଁ ବିତେଇ ସାରିଲେଣି ଏ ହଷ୍ଟେଲରେ, ତ ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଆଜି ସାଙ୍ଗସାଥି ମାନେ ଭିତରେ ଆମେ ମିଶିବାକୁ ଚାହୁଁଛୁ, ପୁରା ଅଧିକ ଫେସିଲିଟି ଚାହୁଁଛୁ। 4 ମାସ ଭିତରୁ କ'ଣ 3 ମାସ ବିଷୟରେ ଫେସିଲିଟି ପାଇବୁ, ମିଶିକି ତାଙ୍କ ସହିତ ଯେମିତି ଜୀବନ ପ୍ରଣାଳୀ କାଟିବାକୁ ଚାହୁଁଛୁ ହଷ୍ଟେଲରେ।
ମୁଁ ସେ କେଉଁଠି ଘରେ ବି ସେତିକି କାଟି ପାରୁନି ଜୀବନ ପ୍ରଣାଳୀ, ସାଙ୍ଗସାଥି ଭିତରେ ମୁଁ କାଟିବାକୁ ଚାହୁଁଛି। ଆଉ ଏଠି ଯେଉଁ ସାର୍ କେମିତିର ସାର୍ ଅଛନ୍ତି ସମସ୍ତେ।
ହଁ, ତାପରେ?
ସମସ୍ତେ ଅଛନ୍ତି, ସମସ୍ତେ।